ଅଭିଯୋଗ ଏହା ଯେ କି MLA ତାଙ୍କର ନିଜସ୍ୱ ଘରେ ବ୍ୟାନରରେ ଗେଟ୍ ପାଖରେ ମାରିଲେ କି 2 ବର୍ଷ ପୂର୍ତ୍ତିର ଖୁସି ମନାଉଛନ୍ତି, କିନ୍ତୁ ଆମର ବସ୍ତା ବାଲିଆପାଳର 2 ଜଣ BDO ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟିବା, ଯଦି ଗଣମାଧ୍ୟମରେ BDO, ବସ୍ତା BDO କହୁଛନ୍ତି କି ଯେ ଆମର MLAଙ୍କ ହାତ ପାଣ୍ଠି, MLAଙ୍କ ହାତ ପାଣ୍ଠି ସରକାରଙ୍କର ପଇସା, ସେଇଟା ଆମର ତହସିଲ ଅଫିସ କି ବ୍ଲକରେ ବାଣ୍ଟା ଯାଇପାରିଥାନ୍ତା, କାହିଁକି ମାନେ ନିଜସ୍ୱ ଘରେ ଜଣଙ୍କର MLAଙ୍କ ଘରେ କାହିଁକି ବଣ୍ଟାଗଲା? ଏକ। ଦୁଇରେ BDO ଜଣେ ସରକାରୀ ଅଧିକାରୀ ହେଇକି ବସ୍ତା ବାଲିଆପାଳ 2 ଜଣ BDO ସେ ଜଣଙ୍କର ଘର ଭିତରେ ଯାଇକି ଟ୍ରାଇସାଇକେଲ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ତାହେଲେ କ'ଣ ଆମେ ବୁଝି ଆପଣମାନଙ୍କ ଦ୍ୱାରା ଲୋକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଦୁଇ BDO ଆଉ MLAଙ୍କ ହାତ ବାରିସି ହେଇଯାଇଛନ୍ତି କି, ଯାହାଫଳରେ ସେ ଏଇସବୁ କାର୍ଯ୍ୟକ୍ରମରେ କାହା ଘରକୁ, ଧର ଆଜି MLAଙ୍କ ଘରକୁ ଗଲେ, କାଲି ଜଣେ ଜିଲ୍ଲା ପରିଷଦ ବି ଡାକିବେ ତାଙ୍କ ଘରକୁ ଯିବେ, ଜଣେ ସରପଞ୍ଚଙ୍କ ଘରକୁ ଚାଲିଯିବେ, ସେମିତି ହେଇପାରିବ କି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଆମେ ଦଳ ତରଫ, ବିଜୁ ଜନତା ଦଳ ତରଫରୁ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହୁଁଛୁ କି ସେ ଯେଉଁ ଗଲେ, ଦୁଇ BDO ଗଲେ, କାହାକୁ ଚିଠି କରି ଯାଇଥିଲେ, କାହା ଅର୍ଡ଼ରରେ ସେ ଯାଇଥିଲେ ବାଣ୍ଟିବା ପାଇଁ, ସେଇଟା ମଧ୍ୟ ସେ କ୍ଲିଅର କରିବେ। ଆଉ ଯେଉଁ BDO ବାଣ୍ଟିବାକୁ ଗଲେ, ଏଠାରେ ବସ୍ତାରେ କାଲିଠୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମହିଳାମାନେ ବସିଛନ୍ତି, ବସ୍ତା ବ୍ଲକର ଗ୍ରୁପ୍ ମାଧ୍ୟମରେ ବହୁତ ମାନେ ହଟ ମଚଟ ହେଉଛି। ତାପରେ ବି BDO ଏଠିକାର ସମାଧାନ ନ କରି ସେ MLAଙ୍କର ହାତ ବାରିସି ହେଇକି ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟୁଛନ୍ତି ଅନ୍ୟ।